ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କେଡି ଆଇଡ଼ିଆକୁ ସ୍ୱାଗତ। ତେବେ ଆଜି ଏର୍ଲି ମର୍ଣ୍ଣିଂ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଏଭଳି ସର୍କୁଲେଟ୍ ହେଉଛି, ଯେଉଁଟାକି ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ଯେ ଏଇଟା ଜେନ୍ୟୁନ୍ କି ଫେକ୍। କିଛି ଜଣ ତ ଏଇଟା ମାନେ ଅଲରେଡ଼ି ଫେକ୍ କହୁଛନ୍ତି କି ଜେନ୍ୟୁନ୍ କହୁଛନ୍ତି, ତାର କଜ୍ ବି ରହିଛି। ବଟ୍ ବର୍ତ୍ତମାନ ସିଚୁଏସନ୍ରେ ଯେଉଁ ଲେଟର୍ ସବୁ ଫେକ୍ ହେଉଛି, ଯେହେତୁ ଡିପାର୍ଟମେଣ୍ଟ ଆ ଉପରେ ଆକ୍ସନ୍ ନେଉନି, ସେଥିପାଇଁ ଏ ଜିନିଷ ବହୁତ ସର୍କୁଲେଟ୍ ହେଉଛି ଆଉ କନଫ୍ୟୁଜନ୍ ବି ଆପଣ ପଡ଼ୁଛନ୍ତି। କାହିଁକିନା ଆପଣ ଦେଖିଛନ୍ତି, ବିଗତ ଦିନରେ ଗୋଟେ ଫେକ୍ ହେଇଛି, OSSD fake ହେଇଛି। ଆଉ ଗତକାଲି ବି ଯେଉଁ OSS ଆସିଲା ଆପଣ ନୋଟିଫିକେସନ୍, ସେଇଟା ବି ମୁଁ ଲେଟ୍ରେ ଭିଡ଼ିଓ କଲି, କାହିଁକିନା ମୁଁ ଆଗେ କନଫର୍ମ ହେବାର ଥିଲା। ଆଉ ଆଗ ବି ଯେଉଁ ଆସିଥିଲା, ଆପଣ ଜାଣିଛନ୍ତି, ଫେକ୍ କୋଟେଡ଼ ଆସିଥିଲା, ସେତେବେଳେ ମୁଁ ଲେଟ୍ରେ ଭିଡ଼ିଓ କରିଥିଲି, କନଫର୍ମ ହେଇସାରିଛି ଏଇଟା ଆପଣଙ୍କର କନଫର୍ମ ହେଇପାରିନି ଜେନୁନ୍ କି ଫେକ୍ ବୋଲି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଫେକ୍ ବାହାରିଲା ଆଉ ଜେନୁନ୍ ଆସିଲା ଯେତେବେଳେ ଆପଣଙ୍କୁ ଜଣେଇଲି। ତେଣୁ ପ୍ରଥମ କଥା ହେଉଛି, ଆମେ କାଲି ଯେତେବେଳେ OSS ଆସିଲା, ମୋତେ ବହୁତ କନଫ୍ୟୁଜନ୍ ହେଲା, କାହିଁକିନା ପ୍ରଥମେ ମୁଁ ଯାହାକୁ ଫୋନ୍ କଲି ସେ ଫୋନ୍ ଉଠେଇଲେନି, ଆଉ ଜଣଙ୍କୁ ଆସିଷ୍ଟ ନେଲି, ସେ ଆଉଟ୍ ଅଫ୍ ଓଡ଼ିଶା ଅଛନ୍ତି। ତ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର କନଫର୍ମ ହେଲି ସିକ୍ରେଟ୍ ସେକ୍ସନରୁ ଯେ ନାଇଁ, ଏଇଟା ଆପଣ ଜେନ୍ୟୁନ୍ ବୋଲି। ତାପରେ ଆପଣଙ୍କୁ ଭିଡ଼ିଓ କରି ଜଣେଇଲି। ଆଉ ଏଇଟା ଯେତେବେଳେ ଏର୍ଲି ମର୍ଣ୍ଣିଂ ଆସିଲା, ଏର୍ଲି ମର୍ଣ୍ଣିଂ ତ କାହାକୁ ଫୋନ୍ କରି ହେବନି, ଏଇଟା ଅଭଦ୍ରାମିର ପରିଚୟ। ତ ନିଶ୍ଚିତ ଭାବରେ ମୁଁ ସେଥିପାଇଁ ଲେଟ୍ରେ ହିଁ ଆପଣଙ୍କର କନଫର୍ମ ହେଲି ଆଣ୍ଡ ଆପଣଙ୍କୁ ଜଣାଉଛି। ଆପଣ ଦେଖନ୍ତୁ, ଗୋଟେ କଥା ହେଉଛି, ଏଇ ଲେଟରଟା ଏଡ଼ିଟେଡ଼, ଓକେ। କେମିତି କେଉଁ କେଉଁ ପଏଣ୍ଟ ଆପଣଙ୍କର ମାନେ ଆପଣ ବିଶ୍ୱାସଯୋଗ୍ୟ ହେଇପାରୁଛି, କେଉଁ କେଉଁ ପଏଣ୍ଟ ଆପଣଙ୍କର ସେମାନେ ଯିଏ କରିଛନ୍ତି ତାଙ୍କର କିଛି କାମ ବି ନାହିଁ, ଆପଣଙ୍କର ଏଇଭଳି ହଇରାଣ କରିବା ପାଇଁ ଆଉ କିଛି ବାଟ ମିଳିଲାନି। ଆପଣ ଦେଖନ୍ତୁ, 11/11/2022, ଏଇସବୁ ତ ଠିକ୍ ଅଛି, ଉପର ଜିନିଷ DSC ଏମିତି ମେନସନ୍ କରେ, ଏଇଟା ଠିକ୍ ଅଛି, ଠିକ୍ ଅଛି। କିନ୍ତୁ ଆପଣ ଦେଖିବେ, ଆପଣ ଏଇ ଯେଉଁ ଲେଟର୍ ଦେଖନ୍ତୁ, ମିସମ୍ୟାଚ୍ କରୁଛି ପୁରା। ଆପଣଙ୍କର ଏଇ ଯେଉଁ ଲେଖା ହେଇଛି, ଆପଣଙ୍କର ନୂଆ ଯେଉଁ ଆପଣଙ୍କର ଫଣ୍ଟ ଅଛି, ଏଇଟା ପୁରା ମିସମ୍ୟାଚ୍ କରୁଛି। ଆଣ୍ଡ ଏଇ ଯେଉଁ ଆପଣଙ୍କର ମେନସନ୍ କରିଛନ୍ତି ଜେନେରାଲ ଆଡମିନିଷ୍ଟ୍ରେସନ୍ ପବ୍ଲିକ୍ ଡିପାର୍ଟମେଣ୍ଟର ଯେଉଁ ରହିଛି ଆପଣଙ୍କର ନୋଟିଫିକେସନ୍ ନମ୍ବର, ଏଇଟା ତ ଠିକ୍ ଅଛି, କାହିଁକିନା ଏଇ ନୋଟିଫିକେସନ୍ 16 ତାରିଖ ଦିନ ଆସିଥିଲା ନୋଟିସ୍। ଆଣ୍ଡ ତା ପରବର୍ତ୍ତୀ ମୁହୂର୍ତ୍ତରେ SMEର ଏଇ ନୋଟିସ୍ରେ ମିଟିଂ ହେଇଥିଲା, ମୁଁ ସବୁ ଚେକ୍ କରିସାରିଛି, 31/10ରେ ମିଟିଂ ହେଇଥିଲା ଗୋଟେ, ଏଇ ନୋଟିସ୍ ନମ୍ବରଟା ବି ଠିକ୍ ଅଛି। ତ ଏସବୁ ତ ଠିକ୍ ଅଛି। ଆଣ୍ଡ ଆପଣଙ୍କର ରେଗୁଲାର ଆପଏଣ୍ଟମେଣ୍ଟ ବି ଆପଣ ଦେଖୁଛନ୍ତି, ନୋଟିସ୍ ଅନୁସାରେ ଆପଏଣ୍ଟମେଣ୍ଟ ଗ୍ରୁପ୍ ବି ଆପଣଙ୍କର ସ୍ପେଶାଲ ପ୍ରୋଭିଜନ୍ ରିପିଲ୍ ହେଇଛି, ୟାକୁ ବି ଠିକ୍ ଲେଖିଛନ୍ତି। କିନ୍ତୁ ତାପରେ ବି ଆପଣ ଦେଖନ୍ତୁ, ଆପଣଙ୍କର ଫଣ୍ଟସ୍ ମିସମ୍ୟାଚ୍ ହେଉଛି, ଓକେ। ଦେନ୍ ତାପରେ ଆପଣ ଦେଖନ୍ତୁ, ତାପରେ ଆସିଗଲା ଆପଣଙ୍କର ossc.gov.in। ossc.gov.in apply ହେବ, DSC କାହିଁ ନୋଟିଫିକେସନ୍ ଛାଡ଼ିବ? ଡାଇରେକ୍ଟ ତ OSSC ଛାଡ଼ିବ, ଠିକ୍ ଅଛି। ତ ଏଇଟା ଆପଣ ଗୋଟେ ମାର୍କ କରନ୍ତୁ। ଆଣ୍ଡ ତାପରେ ଆପଣଙ୍କର ଦେଖୁଛନ୍ତି, ଆଉ ଗୋଟେ କଥା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଉର୍ଦ୍ଦୁ ଟିଚର ଦେଖନ୍ତୁ, ଏଠି ଆପଣଙ୍କର ଯୋଡ଼ା ଯାଇଛି। ମୁଁ ବହୁତ ଜିନିଷ ମାର୍କ କରିଛି ଏଠି, ଉର୍ଦ୍ଦୁ ଟିଚର ପୁରା ଯୋଡ଼ା ଯାଇଛି ଏଠି, ଏଇଟା ବି ଆପଣ ଦେଖିପାରିବେ। ତ ନେକ୍ସଟ ରହିଛି ଆପଣଙ୍କର କ'ଣ ନା, ନେକ୍ସଟ ଆପଣ ଦେଖିବେ ଯଦି ଆପଣଙ୍କର 2138 ଠିକ୍ ଅଛି। ଆଜ୍ ପର୍ ଆପଣ ଦେଖନ୍ତୁ, ଆଉ ଗୋଟେ କଥା, ଏଇ ଜିନିଷଟା କେବେ ଆସିବନି, 1/11/2022 କେବେ ଆସିବନି। ଏଇଟା ଆସିବ କ'ଣ? 1/1/2022 ଆସିବ, ଠିକ୍ ଅଛି। ଏଇଟା ସବୁ ନୋଟିଫିକେସନ୍ ଆସେ, ଏଇଟା ସେମିତି ହିଁ ଆସିବ। ଏଇଠି ଜିନିଷଟା ବି ଆପଣ ମାର୍କ କରିପାରିବେ। ତ ଆଉ କିଛି ଜିନିଷ ମାର୍କ କରିଛି, ଆପଣ ଦେଖାଉଛି, ଆପଣ ଦେଖନ୍ତୁ, ସବୁ ଠିକ୍ଠାକ୍ ଆସିଲା। ଆଣ୍ଡ ଉର୍ଦ୍ଦୁ ଦେଖନ୍ତୁ, ଉର୍ଦ୍ଦୁ ଟିଚର ପୁଣି ଏଠି ସେଠି ରିକ୍ରୁଟମେଣ୍ଟ ଯୋଡ଼ାଗଲା, ଏଠି ଆପଣ କ୍ୱାଲିଫିକେସନ୍ ଯୋଡ଼ାଗଲା, ଆଉ ଏଠି ବି ଆପଣଙ୍କର ଫଣ୍ଟସ୍ ମିସମ୍ୟାଚ୍ କରୁଛି, ଫଣ୍ଟସ୍ ବି ଆପଣଙ୍କର ଠିକ୍ ଭାବେ ମ୍ୟାଚ୍ କରୁନି, ଠିକ୍ ଅଛି। ତ ଦେନ୍ ଦେଖିବେ ଯଦି ଆପଣଙ୍କର ଏଲିଜିବିଲିଟି କଣ୍ଡିସନ୍ ଦେଖନ୍ତୁ, ଆପଣଙ୍କର OSS 2022, okay, 2022 mismatch କରୁଛି, ଠିକ୍ ଅଛି। ଏଇଟା କୌଣସି ନା କୌଣସି ଗୋଟେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟାକୁ ଏଡ଼ିଟ୍ କରାହେଇଛି, ମେ ବି ଦୁଇ ତିନିଟା ଆଡ଼ଭର୍ଟାଇଜମେଣ୍ଟ ପଛରେ ଆସିସାରିଲାଣି, ତାକୁ ଗୋଟେ କରାହେଇଛି ନା। ଗୋଟେ ଦେଖନ୍ତୁ, ପ୍ରୋସେସିଂ ଫିଜ୍ ଉପରେ ଆପଣଙ୍କର ବ୍ଲର୍ କରାହେଇଛି, ବ୍ଲର୍ କରାହେଇକି ଆପଣଙ୍କର ଏଇଟା ଲେଖା ହେଇଛି, ଏଇଟା ଆର୍ ବି ଆପଣଙ୍କର ଫଣ୍ଟସଟା ମିସମ୍ୟାଚ୍ କରୁଛି, ଠିକ୍ ଅଛି। ତ ଏଇଟା ବି ଆପଣ ଦେଖିପାରିବେ। ଦେନ୍ ଆପଣଙ୍କର ଦେଖିବେ, ଆଉ ସବୁ ତ ପ୍ରାୟ ଠିକ୍ଠାକ୍ ଅଛି, କିନ୍ତୁ ଏଇ ଜିନିଷ ସବୁ ଆପଣ ଦେଖେଇଲେ। ତା ସହିତ ଆପଣ ଦେଖନ୍ତୁ, ରେମୁନେସନ୍ ଆପଣଙ୍କର ଯେଉଁ ପୋଷ୍ଟ ଅଛି, ସେଠି ଡାଇରେକ୍ଟ ପେ ମ୍ୟାଟ୍ରିକ୍ସ ଟେବୁଲଟା ପକେଇ ଦେଇଛନ୍ତି। ପେ ମ୍ୟାଟ୍ରିକ୍ସ ଟେବୁଲ ମାନେ ଆପଣଙ୍କର ପେ ମ୍ୟାଟ୍ରିକ୍ସ ଟେବୁଲ ସମସ୍ତଙ୍କ ସମାନ ହୁଏ ନା। ଆପଣଙ୍କର TGT arts, CBZ ଏରା ସବୁ ଅଲଗା, ପିଟିର ଅଲଗା, ଆଣ୍ଡ ଆପଣଙ୍କର ସେଇଟା ସାଂସ୍କ୍ରିଟ, ହିନ୍ଦୀର ଅଲଗା, ତ ସବୁର ଅଲଗା ଅଲଗା ଲେଖା ହେଇଥାନ୍ତା। ଏଇଟା ସବୁ ଏକା ହେଇପାରିବନି, ଠିକ୍ ଅଛି। ତ ଏଇଟା ଆପଣଙ୍କର ରେମୁନେସନରେ ପେ ମ୍ୟାଟ୍ରିକ୍ସ ରହିବ ନାହିଁ। ଦେନ୍ ଆପଣଙ୍କର ଆଉ କ'ଣ ରହିଛି, ମୁଁ ଆପଣଙ୍କୁ ଆଉ ଦେଖାଉଛି। ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ କଥା, ସବୁଠୁ ବଡ଼ ଜିନିଷ ଦେଖିଲି, ଏଥିରେ ଆପଣଙ୍କର ମେନସନ୍ ନାହିଁ, ଆପଣଙ୍କର ଯେଉଁଟା ଜିଲ୍ଲା ୱାଇଜ୍ ଭ୍ୟାକାନ୍ସି ବାହାରେ, କାଟାଗୋରୀ ୱାଇଜ୍ ଭ୍ୟାକାନ୍ସି ବାହାରେ, ସେଇଟା ବି ଆ ଭିତରେ କେଉଁଠି ନାହିଁ, ଠିକ୍ ଅଛି।
ନେକ୍ସଟ ଆପଣଙ୍କର ଆଉ ଗୋଟେ କଥା ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ, ଏଠି ଆପଣଙ୍କର how to apply, ଏଠି ସବୁ ଆପ୍ଲାଏ ଆପଣ କେମିତି କରିବେ। ଦେଖନ୍ତୁ, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ କ'ଣ DSC website ବାହାରିବ। ଏଠି ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି? "Advertisement available in the DSC website before filling of the application." ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଠି ପ୍ୟାଚ୍ ପକେଇ କରିଦିଆଗଲା ossc.gov.in। ଠିକ୍ ଅଛି। ତ ଏଠି ଆପଣ ଦେଖିପାରିଲେ କ୍ଲିୟର, ବହୁତ ଜିନିଷ ଏଠି ମୁଁ ଆପଣଙ୍କୁ ମାର୍କ କରିଛି। ଆଣ୍ଡ ଗୋଟେ କଥା, ଆପଣ ବିଲିଭ୍ କରୁଥିଲେ ଡାଇରେକ୍ଟରଙ୍କ ସିଗ୍ନେଚର, କିନ୍ତୁ ଡାଇରେକ୍ଟରଙ୍କ ସିଗ୍ନେଚର ଏଠି ନୁହେଁ। ଆପଣ ଦେଖନ୍ତୁ, ଚିଠିରେ ବାହାର କରି ଦେଖନ୍ତୁ, ଡାଇରେକ୍ଟରଙ୍କ ସିଗ୍ନେଚର ଏଟା ନୁହେଁ। ତେଣୁ ଏଥିରେ କିଛି ମାନେ ଚିନ୍ତା କରିବାର ନାହିଁ। ଆଉ ନେକ୍ସଟ ଦେଖନ୍ତୁ, ଏଠି ମଧ୍ୟ ଆପଣଙ୍କର ହ୍ୱାଇଟ୍ର ବର୍ଡ଼ର ଆପଣଙ୍କୁ ମେ ବି ମୋତେ ଦେଖାହେଉଛି, ଆପଣଙ୍କୁ ଦେଖାଯାଉଥିବ ମୁଁ ଜାଣିନି, ବଟ୍ ଏଠି ବି ଗୋଟେ ପ୍ୟାଚ୍ ପଡ଼ିଛି କ'ଣ ଗୋଟେ। ଓକେ, ତ ଏସବୁ ହେଇକି ଆପଣଙ୍କର ଏଇଟା କରାଯାଇଛି। ତ ଏଠି ବି ଆପଣଙ୍କର ବହୁତ ସାରା ପ୍ୟାଚ୍ ଆପଣ ଦେଖିବାକୁ ମିଳୁଛି। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା, ସବୁର ଆପଣଙ୍କର ଦେଲା, ମାନେ କ୍ୱାଲିଫିକେସନ୍ ଦେଲା, ଆପଣଙ୍କ ମାର୍କ ଦେଲା, ଉର୍ଦ୍ଦୁର କାହିଁ? କୁଆଡ଼େ ଗଲା? ଉର୍ଦ୍ଦୁର ଅଛି ନାହିଁ ଏଠି। ଓକେ, ତେଣୁ ଉର୍ଦ୍ଦୁର ଏଠି ଟୋଟାଲ୍ ଆଡ଼ଭର୍ଟାଇଜମେଣ୍ଟରେ ଆପଣଙ୍କର ଉର୍ଦ୍ଦୁ ଦେଲା, ପୋଷ୍ଟିଂ ଦେଲା, ଆଣ୍ଡ ଉର୍ଦ୍ଦୁର କ୍ୱାଲିଫିକେସନ୍ ଦେବନି, ବଡ଼ ଅଦ୍ଭୁତ। ତ ତେଣୁ ଏସବୁ ଫେକ୍ ଯିଏ ବି କରୁଛନ୍ତି, ଟିକେ ଚିନ୍ତା କରନ୍ତୁ, ପିଲାଙ୍କର ଇମୋସନ୍ ଅଛି। ତେଣୁ ଏ ଜିନିଷ କରନ୍ତୁନି। ଆଣ୍ଡ ନୋଟିଫିକେସନ୍ କିନ୍ତୁ ଆସିଯିବ, ଆ ଭିତରେ ଆପ୍ଲାଏ ବି ଷ୍ଟାର୍ଟ ହେବ। ତେଣୁ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ପ୍ରିପାରେସନ୍ କରନ୍ତୁ। ଆଉ ଗୋଟେ କଥା, ଆପଣମାନଙ୍କ ଲାଗି ଏସବୁ ଫେକ୍ ନୋଟିଫିକେସନ୍ ସେୟାର ହେଉଛି, କାହିଁକିନା ଗୋଟେ କୋଡ଼୍ ପାଇଲା ମାନେ ତାକୁ ବାସ୍ ସେୟାର କରିଚାଲିଲେ, ଗୋଟେ ଗ୍ରୁପ୍ରେ 7-8 ଥର, ମାନେ 10 ଥର ସେୟାର କରିଚାଲିଲେ, ମାନେ ଏତେ ସର୍କୁଲେଟ୍ ହେଇଯାଉଛି ଜିନିଷ। ଆପଣ ପ୍ରଥମେ ଯେଉଁ ଜିନିଷ ପାଉଛନ୍ତି, ତାକୁ ଆଗେ ନିଜେ ଲଜିକାଲି ତର୍ଜମା କରନ୍ତୁ। ଯଦି ଠିକ୍ ଅଛି ଠିକ୍, ନାହିଁ ତାହେଲେ କାହିଁକି ଆମେ ସର୍କୁଲେଟ୍ କରିବା? ଠିକ୍ ଅଛି। ତ ଅନ୍ୟ ପିଲାଙ୍କର ମାନେ ସେମାନେ ଜାଣିପାରିବେନି। ବହୁତ ପିଲା ଅଛନ୍ତି, ସେମାନେ ଠିକ୍ ଭାବି ଦେଉଛନ୍ତି, ଟ୍ରୁଥ୍ ଭାବି ଦେଉଛନ୍ତି। ତେଣୁ ଆପଣ ଥରେ ଏଟାକୁ ଚିନ୍ତା କରିବେ ବୋଲି ମୋର ଆଶା। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ସ୍କୁଲ। ବିଦାୟ ଦିଅନ୍ତୁ।